ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ରେ ଆପଣ ଚେକ୍ କରିବେ, ଦେଖିବେ ଆପଣଙ୍କ ବ୍ଲକରେ ମଧ୍ୟ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସୁଛି। ଠିକ୍ ଅଛି। ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ରିକ୍ୱାରମେଣ୍ଟ ବାହାରି କରି ଆସିଥିଲା ମିଶନ ଶକ୍ତି ତରଫରୁ, ସେଟା ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ମିଶନ ଶକ୍ତିର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଠି ଆପଣଙ୍କର 105ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ବ୍ଲକ ନାମ ଯଦି କଥା କହିବା, ଆପଣଙ୍କ ପ୍ରତିଭା ବ୍ଲକ ତରଫରୁ ଆପଣଙ୍କର ମିଶନ ଶକ୍ତି ଫେଡେରେସନ୍ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କ CRP ପାଇଁ ଆପଣଙ୍କ 84ଟି, ମାଷ୍ଟର ବୁକ୍ କିପର ପାଇଁ ଆପଣଙ୍କର 11ଟି ଆଉ ବ୍ୟାଙ୍କ ମିତ୍ର ପାଇଁ ଆପଣଙ୍କ 10ଟି ଭ୍ୟାକେନ୍ସି ବାହାରି କରି ଆସିଛି। ଠିକ୍ ଅଛି। ତ ୟା ବିଷୟରେ ଡିସ୍କସନ୍ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତି ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି ଓଡ଼ିଶାର, ଆପଣଙ୍କ ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ରେ ଆପଣ ଭିଜିଟ୍ କରିବେ, ଦେଖିବେ ଆପଣଙ୍କ ବ୍ଲକରେ ମଧ୍ୟ ମିଶନ ଶକ୍ତି ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସୁଛି। ଠିକ୍ ଅଛି। ଯଦି ବର୍ତ୍ତମାନ ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ ଚେକିଂ କରିବେ, ଯଦି ଆସିନାହିଁ, ଆପଣ କଣ୍ଟିନ୍ୟୁ ଚେକିଂ କରି ଚାଲିଥିବେ। ବର୍ତ୍ତମାନ ଆପଣଙ୍କର ଆସିବାକୁ ଯାଉଛି। ମିଶନ ଶକ୍ତି ତରଫରୁ ଗୋଟେ ଗୋଟେ ବ୍ଲକରେ ଆପଣଙ୍କର ଅପଡ଼େଟ୍ ଆସିଯାଇଛି। ଯେମିତି ଏଟା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଆସିଛି, ଯେଉଁଟା ଆପଣଙ୍କ ପ୍ରତିଭା ବ୍ଲକରେ ରହିଛି, ଅପଡ଼େଟ୍ ଆସିଛି। ବର୍ତ୍ତମାନ ଆପଣ ଖାଲି ଆପଣଙ୍କର ଚେକିଂ କରିବେ, ଦେଖିବେ ଆପଣଙ୍କ ବ୍ଲକରେ କେବେ ବାହାରୁଛି। ଆଉ ଗୋଟେ ଆପଣଙ୍କ ଦେଖନ୍ତୁ, ଗୋଟେ ରିକ୍ୱାରମେଣ୍ଟ ବାହାରିବାର ଅଛି, ଏଇଟା ଆପଣଙ୍କୁ ଜଣାପଡ଼ୁନି। ଆପଣଙ୍କ ବ୍ଲକରେ ଆପଣଙ୍କ ସିକ୍ୟୁରିଟି ଗାର୍ଡ଼, ପଞ୍ଚାୟତରେ ସିକ୍ୟୁରିଟି ଗାର୍ଡ଼ ଆଉ ସ୍କୁଲରେ ଆପଣଙ୍କ ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରିକ୍ୱାରମେଣ୍ଟ, ଡିଷ୍ଟ୍ରିକ୍ଟ ମାନେ ଆପଣ କଲେକ୍ଟର ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ଦିଆଯିବ, ଯେଉଁଟା ଆପଣଙ୍କ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ରହିବ। ଠିକ୍ ଅଛି। ତାର ଅପଡ଼େଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଏଇଟା ଆମକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ, ତ ଜଣାପଡ଼ୁନାହିଁ। ମୁଁ ଆଉ ଥରେ ବୁଝାବୁଝି କରେ, ତାପରେ ଆପଣଙ୍କୁ ତାର ଅପଡ଼େଟ୍ ମଧ୍ୟ ଦେବି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ମିଶନ ଶକ୍ତି ତରଫରୁ ଯେଉଁ ଆପଣ 105ଟି ପୋଷ୍ଟ ଭ୍ୟାକେନ୍ସି ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କ କ୍ୱାଲିଫିକେସନ୍ ମିନିମମ୍ଟା ଆପଣ ଯଦି 10th pass କରିଥିବେ, CRP post ପାଇଁ ଆପ୍ଲାଏ କରିପାରିବେ, ଯେଉଁଠି ଆପଣଙ୍କ 3000 ଟଙ୍କା ଦରମା ରହିବ। ମାଷ୍ଟର ବୁକ୍ ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର, ଯେଉଁଠି ଆପଣ 6000 ଟଙ୍କା ଦରମା ରହିବ। ଆଉ ବ୍ୟାଙ୍କ ମିତ୍ର ପାଇଁ ବି ଆପଣ +2 ପାସ୍ କରିଥିଲେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, ଯେଉଁଠି ଆପଣଙ୍କର 6000 ଟଙ୍କା ଦରମା ରହିବ। ଠିକ୍ ଅଛି। ସମସ୍ତ ଡିଟେଲ୍ସ ଯଦି ଆପଣଙ୍କ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କ ବାହାରିଥିଲା, ସେଇଟା ଯଦି ଆପଣ ଦେଖିଛନ୍ତି, ତାହେଲେ ସମସ୍ତ ଡିଟେଲ୍ସ ଜାଣିପାରିଥିବେ। ହେଲେ ବି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି କେଉଁ କ୍ୟାଣ୍ଡିଡେଟ୍ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ମହିଳା କ୍ୟାଣ୍ଡିଡେଟ୍, କେବଳ ମହିଳା କ୍ୟାଣ୍ଡିଡେଟ୍ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, ଯେଉଁ କ୍ୟାଣ୍ଡିଡେଟ୍ SHG ଗ୍ରୁପ୍ର ମେମ୍ବର ହେଇଥିବା ଦରକାର। ଠିକ୍ ଅଛି। ଯେଉଁ କ୍ୟାଣ୍ଡିଡେଟ୍ SHG ଗ୍ରୁପ୍ର ମେମ୍ବର ହେଇଥିବେ, ସେମାନେ ହିଁ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, କେବଳ ମହିଳା କ୍ୟାଣ୍ଡିଡେଟ୍। ଠିକ୍ ଅଛି। ଲାଙ୍ଗୁଏଜ୍ କଥା ଯଦି କହିବ, ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଲେଖିପାରୁଥିବା, ବୁଝିପାରୁଥିବା ଆଉ ଆପଣ ଲେଖି ବୁଝି ଆଉ ପଢ଼ିପାରୁଥିବା ଦରକାର ଓଡ଼ିଆ ଲାଙ୍ଗୁଏଜ୍। ଆଉ ଆପଣ ଏଜ୍ ଲିମିଟ୍ ଯଦି କହିବେ, ଆପଣ 18 ବର୍ଷ ମିନିମମ୍ ଆପଣ 18 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଯଦି ପୋଷ୍ଟକୁ ଆପଣ ଆପ୍ଲାଏ କରିବେ, ତାହେଲେ ରେସିଡେଣ୍ଟ ହେଇଥିବା ଦରକାର ସେଇ ଭିଲେଜରେ ଯେଉଁ ଆପଣଙ୍କର ଜିପିରେ ଥିବ। ଯେଉଁ ଜିପିରେ ଆପଣଙ୍କର ବାହାରିଛି, ସେଇ ଜିପିରେ ଆପଣଙ୍କର ସେ ଗାଁଟା ଥିବା ଦରକାର ଆଉ ସେଇ ଗାଁରେ ଆପଣଙ୍କର ରେସିଡେଣ୍ଟ ହେଇଥିବା ଦରକାର, ତେବେ ଯାଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ କେଉଁ କେଉଁ ଜିପିରେ ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଛି ନା, ବହୁତ ଗୁଡ଼ାଏ ଜିପି ରହିଛି, ମୁଁ ଆପଣଙ୍କୁ କହିପାରୁନାହିଁ। ତ ଦେଖନ୍ତୁ, ଏଇଟା ସବୁ ଜିପି। ଠିକ୍ ଅଛି। ଏତିକି ଜିପିରେ ଆପଣଙ୍କର ରହିଛି। ସମସ୍ତ ଜିପିର ଡିଟେଲ୍ସ ଏଇଠି ମେନସନ୍ କରିଦିଆଯାଇଛି। ନୋଟିଫିକେସନ୍ଟା ଆପଣ କେଉଁଠି ଦେଖିବେ ନା, ଡିସ୍କ୍ରିପ୍ସନ୍ଟା ଦେଖନ୍ତୁ, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ ମାରିଦେଲେ ସେଇଠି ମୁଁ ନୋଟିଫିକେସନ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। କାଇଣ୍ଡଲି ସେଇଠି ଆପଣ ଆଉ ଥରେ ନୋଟିଫିକେସନ୍ଟି ଭଲ ଭାବରେ ଦେଖିଦେବେ, କେଉଁ କେଉଁ ଜିପିରେ ଆପଣଙ୍କୁ ବାହାରିଛି। ଯଦି ଆପଣ ସେଇ ଜିପିର କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଠିକ୍ ଅଛି। ଆପ୍ଲିକେସନ୍ଟି ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ରେ ପାଇବେ ନାହିଁ, ବ୍ଲକକୁ ଯିବେ, ସେଇଠି ଆପଣ କହିବେ ଆଉ ସେଇଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦିଆଯିବ। ସେଇ ଆପ୍ଲିକେସନ୍ ଫର୍ମ ପୂରଣ କରି ଆପଣ ପୋଷ୍ଟାଲ ମାଧ୍ୟମରେ ସେଇଠି ପଠାଇଦେବେ। ଠିକ୍ ଅଛି। ତ ଇଏ ଥିଲା ମିଶନ ଶକ୍ତି ତରଫରୁ ରିକ୍ୱାରମେଣ୍ଟ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆଉ ଯେଉଁ ଜିପିକି ଏଇଠି ମେନସନ୍ ଆପଣଙ୍କୁ କରାଯାଇଛି, ସେଇ ଜିପିର କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ପୋଷ୍ଟଟିକୁ ଆପଣ ନିହାତି ଆପ୍ଲାଏ କରିଦେବେ। ଠିକ୍ ଅଛି। ତ ଇଏ ଥିଲା ସମସ୍ତ ଡିଟେଲ୍ସ ଗୁଡ଼ିକୁ ଯଦି ଆପଣ ଭଲ ଭାବରେ ବୁଝିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ଜେନୁଇନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।